ମନୁଷ୍ୟ କେବଳ ଗୋଟିଏ କଥା ପାଇଁ ଏକା ପଡ଼ିଯାଇଥାଏ, ଯେତେବେଳେ ତା ନିଜ ଲୋକ ତା ସାଥ ଛାଡ଼ି ଦେଇଥାନ୍ତି। ଲୋକେ ସେଇ ପର୍ଯ୍ୟନ୍ତ ଭଲ ଦେଖିବାକୁ ଦେଖାଯାଆନ୍ତି, ଯେଉଁ ପର୍ଯ୍ୟନ୍ତ ତାଙ୍କ ଅସଲି ଚେହେରା ଆପଣଙ୍କ ଆଖି ସାମ୍ନାକୁ ନ ଆସିଛି। ଆପଣଙ୍କର ଦୁଃଖ ଆପଣଙ୍କର ହିଁ ରହିବ। ଆପଣ ୟାକୁ ଶୁଣାନ୍ତୁ, ତାକୁ ଶୁଣାନ୍ତୁ, ଯାହାକୁ ବି ଶୁଣାନ୍ତୁ, ସେ ଦୁଃଖ କେବେ ବି କମ୍ ହେବ ନାହିଁ। ସମସ୍ତଙ୍କ ଆଗରେ ନିଜକୁ ଭଲ ଦେଖେଇ ହେବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ଆପଣଙ୍କୁ ଜାଣିଛନ୍ତି, ସେମାନେ ଆପଣଙ୍କୁ ମାନୁଛନ୍ତି। ବହୁ ଜନ୍ମର ତପସ୍ୟା ପରେ ଯଦି ମଣିଷ ଜନ୍ମ ମିଳିଛି, ତେବେ ସେ ମଣିଷ ଜନ୍ମର କିଛି ଗୋଟେ ଲକ୍ଷ୍ୟ ରଖ। କେବଳ ପ୍ରଶ୍ୱାସ ନେଇ ନିଶ୍ୱାସ ଛାଡ଼ି ବଞ୍ଚିବାକୁ ଜୀବନ କୁହାଯାଏନି। ଯାହା ପାଖରେ ନିଜ ଲୋକମାନେ ଅଛନ୍ତି, ସେ ନିଜ ଲୋକମାନଙ୍କ ସହ ଲଢ଼େ, ଆଉ ଯାହା ପାଖରେ ନିଜ ଲୋକ କେହି ନାହାନ୍ତି, ସେ ନିଜ ଲୋକମାନଙ୍କ ପାଇଁ ଲଢ଼େ। ଜୀବନରେ ଥରେ ଥରେ ତଳେ ପଡ଼ିବା ବି ଆବଶ୍ୟକ, କାହିଁକି ନା ନିଜର ମୂଲ୍ୟ ନିଜକୁ ଜଣାପଡ଼ିବ। ଆଉ ଥରେ ତଳେ ପଡ଼ିଗଲା ପରେ କେଉଁ ହାତ ତୁମକୁ ଉଠେଇବା ପାଇଁ ଆସୁଛି, ତାହା ବି ଜଣାପଡ଼ିବ। ମନୁଷ୍ୟର ଜିଦ୍ ହିଁ ଗୋଟେ ଏମିତି ଜିନିଷ, ଯିଏ ତାକୁ ଆଗକୁ ବଢ଼େଇ ବି ପାରିବ ଆଉ ଯିଏ ତାକୁ ବିଗାଡ଼ି ବି ପାରିବ। କୌଣସି ମଣିଷ ଦେଇଥିବା ଦୁଃଖକୁ ତ ଆମେ ଭୁଲି ଯାଇପାରୁଛେ, କିନ୍ତୁ ସେ ମଣିଷକୁ କେବେ ବି ଭୁଲି ପାରୁନାହେଁ। ଯେଉଁ ସମୟ ଆମ ଅତୀତରେ ଚାଲିଯାଇଛି, ଯାହା ଯେମିତି ବି ଥିଲା, ତାହା ଅତୀତ ଥିଲା। ଆମକୁ ବର୍ତ୍ତମାନକୁ ସୁଧାରି ନିଜ ଭବିଷ୍ୟତ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ନହେଲେ ସମୟ ଯେବେ ବଦଳିବ, କଷ୍ଟ ବହୁତ ହେବ। ଜୀବନର କୌଣସି ଶିକ୍ଷା ବି ଯଦି ନିଜେ ଶିଖିଯାଅ, ତେବେ କୌଣସି ଅସୁବିଧା ନାହିଁ। ଆଉ ଯଦି ଜୀବନର ପରିସ୍ଥିତି ତୁମକୁ ଶିଖାଇଲା ନା, ତେବେ ବହୁତ କଷ୍ଟ ହେବ। ଭଗବାନ କେବେ ବି ଆମକୁ ଦୁଃଖ ଓ କଷ୍ଟ ଦିଅନ୍ତି ନାହିଁ। ଦୁଃଖ ଓ କଷ୍ଟ ତ ଆମେ କରିଥିବା କର୍ମ ହିଁ ଆମକୁ ଦିଏ। ସେଥିପାଇଁ କୌଣସି ବି କର୍ମ ଟିକେ ଭାବିଚିନ୍ତି କରିବା ଦରକାର। ଜୀବନରେ ଆଗକୁ ଯିବାକୁ ହେଲେ ଆଉ ଗୋଟିଏ କଥା କହୁଛି, ଶୁଣିନିଅ ବନ୍ଧୁ। କୌଣସି କାମରେ ନିଜକୁ ଏତେ ବ୍ୟସ୍ତ କରିଦିଅ କି ଚିନ୍ତା କରିବାକୁ ଯେମିତି ତୁମକୁ କେଉଁ ସମୟ ନ ମିଳେ। କିଛି ତୁମ ପାଖକୁ ଆସିବେ, କିଛି ତୁମଠୁ ଦୂରକୁ ଚାଲିଯିବେ। କିଛି ଅଳ୍ପ ହିଁ ଲୋକ ମିଳିବେ ତୁମ ଜୀବନରେ, ଯେଉଁମାନେ ତୁମ ସହ ନିସ୍ୱାର୍ଥପର ଭାବରେ ଭଲ ପାଇବା ନିଭେଇବେ। ମନୁଷ୍ୟ ସବୁବେଳେ ଦୁଃଖ ସମୟରେ ହିଁ କିଛି ଶିଖିବା ପାଇଁ ପାଇଥାଏ। ଖୁସିରେ ତ ମଣିଷ ପାଇଥିବା ଧୋକା ବି ଭୁଲିଯାଏ। ଯଦି ଆମେ ସଫଳତା ପାଇବା ବାଟରେ ଚାଲୁଛେ, ତେବେ ଖରାକୁ ବି ଆକ୍ସେପ୍ଟ କରିବା ପାଇଁ ପଡ଼ିବ, କାହିଁକି ନା ଛାଇ ଆସିଲା ମାତ୍ରେ ଆମ ପାଦର ଗତି ଧୀରେ ଧୀରେ କମିଯାଇଥାଏ। ମୋ ଜୀବନରେ ମୁଁ କିଛି ଲୋକ ଏମିତି ବି କମେଇଛି, ଯେତେବେଳେ କେହି ମୋ ପାଖରେ ନଥିଲେ, ସେମାନେ ମୋ ପାଖରେ ଥିଲେ।